ଉପସ୍ଥିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଉପସ୍ଥିତ ମଞ୍ଚାସୀନ ବିଭିନ୍ନ ପଦ କରିଥିବା ରାଜ୍ୟ ବିଜେପି କର୍ମକର୍ତ୍ତା ବୃନ୍ଦ ଏବଂ ମୋର ଉପସ୍ଥିତ ବିଜେଡି ଉପସ୍ଥିତ ମୋର ଅଞ୍ଚଳରୁ ଆସିଥିବା ବିଜେପୁର ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସଦସ୍ୟବୃନ୍ଦ, ମୁଁ ଆଜି ଏ ସଭାରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ତାର କାରଣ ହେଇଛି, ମୁଁ ଆଜି ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସ୍ଥା ରଖି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ସାର୍ଙ୍କର ନେତୃତ୍ୱ ଏବଂ ତାଙ୍କର ସଂଗଠନକୁ ଇଏ କରି ମୁଁ ଆଜି ଏ ପାର୍ଟିରେ ଯୋଗଦାନ କରୁଛି। ଏବଂ ଏ ଅଞ୍ଚଳର ଆପଣ ଦେଖିଥିବେ, ବିଭିନ୍ନ ପଞ୍ଚାୟତରୁ ବିଜେପୁର ଏବଂ ପଦମପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନେ ବିଜେଡ଼ି, ଯେଉଁମାନେ ଷ୍ଟ୍ରଙ୍ଗ ବିଜେଡ଼ି ଥିଲେ, 40 ବର୍ଷ ହେଲା ବିଜେଡ଼ି ଥିଲେ, ସେମାନେ ମୋ ନେତୃତ୍ୱକୁ ବିଶ୍ୱାସ କରି ମୋ ସାଙ୍ଗରେ ଆସିକି ଏହି ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବିଜେଡ଼ି କର୍ମୀ ମୋ ସାଙ୍ଗରେ ରହି ସେମାନେ ଯୋଗଦାନ କରିବେ ଏବଂ ମୁଁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ପାର୍ଟି ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେବ, ମୁଁ ତାକୁ ସୁଚାରୁ ତୁଲେଇବି ବୋଲି ମୁଁ ଆଶା କରୁଛି। ଏହାକୁ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି, ଭାରତ ମାତା।